Hi friend, Jay Jagannath. Welcome to my YouTube channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ଏବେ ଆମେ ସବୁ ବାହାରି, ମାନେ ଆମେ ସବୁ ନୁହଁ, ମୁଁ ଏକା ହିଁ ବାହାରି ସାରିଛି। ଫାଷ୍ଟ ପିଲାଟା ନା ମୁଁ। ତ ଟାଇମ୍ ଆସିକି ହେଲାଣି 8ଟା। ତ ମାନେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ତ ଏଠି ସବୁ ଆମର ବେଡ଼ିଂ ପୁଟୁଳା ବନ୍ଧା ସରିଲାଣି। ତ କୁଆଡ଼େ ଯାଉଛୁ ଆମେ, ତ ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏଠି ପାଗିଳି ବସିଯାଇଛନ୍ତି ମାଆକୁ ଚୁଡ଼ି ପିନ୍ଧେଇବା ପାଇଁ। ତ ଦେଖନ୍ତୁ, ପାଗିଳି ତାଙ୍କ ମାଆଙ୍କୁ ପିନ୍ଧେଇ ଦେଉଛନ୍ତି ଚୁଡ଼ି।
ତମ ମା ହାତ ତ ଗୋଟେ ହାତ ଆଉ।
ତ ସମିତା ଏବେ ଆପରେ ମା ପାଗିଳି ତାଙ୍କର ବାହାରିବେ। ତ ମୋ ଜୀବନ ସେଠି ତାର ଚିଲଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ ବୋଲି। ତ ଏକାଚକରେ ଯାଇକି ଆମର ମାନେ ଭିଡ଼ିଓ ଏକା ଆମର ପ୍ଲାଟଫର୍ମ ପାଖରେ ଆସିବ। ମାନେ ଆଉ ବାଇକ୍ରେ ଯିମୁ ନା, ଆଉ କରିହେବନି ଭିଡ଼ିଓ। ତ ରୋଡ଼ରୁ ଗୋଟେ ଭଉଣୀ, ମାନେ ଜଣେ ଭଉଣୀ, ସିଏ ବି ଯିବେ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାହେବ ପ୍ଲାଟଫର୍ମ ପାଖରେ। ତ ଫ୍ରେଣ୍ଡ, ଆସିକି ତ ପହଞ୍ଚିଯାଇଛୁ ଆମେ ସେ ଦିଦିଙ୍କ ଘର ପାଖରେ। ତ ଆସିକି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ବଡ଼ା ବଡ଼ି ଚଲେଇଲେ। ତ ଇଏ ଆମର ରହିଲେ ଭାଇ।
ତମେ ବଡ ନା ସିଏ ବଡ ହେଲାଣି? ତମକୁ କେତେ ବର୍ଷ? ମତେ 24। ତମେ ତାଙ୍କୁ ଭାଇ ଡାକିବ, ମୁଁ ତମକୁ ନାଁ ଧରିକି ଡାକିବି। ତମେ ସାନ।
ମତେ କେତେ ହେଇଥିବ କହିଲ?
କେତେ?
କେତେ ହେଇଥିବ ଗୋଟେ ଅନୁମାନ କରିକି କହିଲ।
ତମକୁ?
ମତେ 31, 31 ନା 32?
31 ବର୍ଷ। ତମେ ଭାଇ କରିବ ମାନେ ଭାଇ ତାଙ୍କଠୁ ସାନ ହେବେ।
ତ
ତାଙ୍କୁ 30, କିନ୍ତୁ ଯେହେତୁ ଦିଦି ସାନ ହେବେ, ତମେ ସାନ ରହିବ ଆଉ।
ତାଙ୍କ ଘରେ ବି ସବୁ ଯେତିକ ଆମ ହିସାବରେ।
ତ ଆସି ପହଞ୍ଚୁ ପହଞ୍ଚୁ ଖାଇବା ବଢ଼ା ସବୁ। ତ ଦେଖାଉଛି ଆପଣଙ୍କୁ। ତ ଖାଇସାରୁ, ତାପରେ କଥା ହେବା, ଚିହ୍ନେଇବେ କିଏ କିଏ କ'ଣ ହେବେ। ଆଉ ତ ଦେଖନ୍ତୁ, ଆସି ପହଞ୍ଚୁ ପହଞ୍ଚୁ ଆଗେ କହିଲେ ଖାଇଦେବା, ଖାଇଦେଇକି ତାପରେ ବସିକି କଥା ହେବା।
ନା ଭାଇ। ବାହାର କର ନା। ଥାଉ ଥାଉ ଥାଉ।
ଆଗେ ଦେଖ, ତ ମୋ ଜୀବନ ସେଠି ତାର ତାକୁ ନେଇକି ଶୋଇ ଦେଇଛନ୍ତି। ମା ଯାଉନୁ ହାତ ଧୋଇକି ଆସିବୁ, ଖାଇବୁନି? ମା ତାଙ୍କ ହାତ ଧୋଇ ସାରିଲେଣି, ମୁଁ ଯାଉଛି ହାତ ଧୋଇ ଦେଇ ଆସେ, ତ ଖାଇ ନେବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ଆସି ଟାଇମ୍ ହେଲାଣି 1:30। ତ ସମସ୍ତେ ଦେଖନ୍ତୁ ରେଡ଼ି ହେଇସାରିଛନ୍ତି, ଏବେ ଯିବା ବାହାରି ଯାଇ। କେଉଁଟା?
ଆମ ବ୍ୟାଗ ରଖିଛନ୍ତି, ଦେବେ କି?
ଦିଦି ନା, ମୁଁ ଜାଣିନି।
ଯିବ ଏଇଟା ଏଇ ତିନି ବ୍ୟାଗଟା ନାଇଁ ନାଇଁ।
ତ ଦେଖନ୍ତୁ, ସମସ୍ତେ ଏବେ ବାହାରିଲୁ। ତ ଚାଲନ୍ତୁ, କୁଆଡ଼େ ଯାଉଛି, ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ଯାହା ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯାଉଛି।
ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣିସାରିଥିବେ।
ନା, ଥମ୍ବନେଲ୍ରେ ଦେଖିକି ଜାଣିପାରିବେନି।
ନାକ ତଣ୍ଟି ଏତେ ଜୋର କଣ ହେଲା, ଫାଷ୍ଟ ଭିକ୍ସ ଚକୋଲେଟ୍ ଖାଇଦେଲି।
ପାଗଳି ତାଙ୍କର ମାନେ ଗାଡ଼ିରେ ଆସିନେ ଜାଣିଥିବେ ତ, ମାନେ ପବନ ଟିକେ ବାଜିନେ,
ମୋ ଡିକି
ପବନ ବାଜିନେ ତାଙ୍କର ଚାଲିଲା ଥଣ୍ଡା। ଆଉ ଆସି ଶୁଣୁଛ, ତାଙ୍କର ଚାଲିଲାଣି।
ମୁଁ ଆର ଥରଟା ଖୋଲିଦେବି।
ତ ଫ୍ରେଣ୍ଡ, ଏବେ ତ ଆସିକି ଷ୍ଟାଣ୍ଡରେ ଗାଡ଼ି ରଖିଦେଇଛୁ। ଗାଡ଼ି ରଖିଦେଇକି ଚାଲ ଯାଉଛୁ ଆମେ ଷ୍ଟେସନ୍ ପାଖକୁ। ତ ଚାଲନ୍ତୁ ଯିବା, ଟିକେଟ୍ କରିଦେବା। ଟିକେଟ୍ କରିଦେଇକି ତାପରେ ଯିବା, ପ୍ଲାଟଫର୍ମ 3 ନମ୍ବର ପାଖକୁ ଯିବାକୁ ପଡ଼ିବ। ଆଉ ତ ଫ୍ରେଣ୍ଡ, ଯାଜପୁର ଆମ ଷ୍ଟେସନ୍ ପାଖରେ ତ ପହଞ୍ଚିଗନୁ। ପାଗଳି ତାଙ୍କର ଝିଅ ଧରି ଚାଲିଛନ୍ତି, ଆଉ ଏ ଦିଦି ତାଙ୍କର ଆଗରେ ଆଗରେ ଚାଲିଛନ୍ତି। ଚାଲନ୍ତୁ ଟିକେଟ୍ କରି ନେବା। କ'ଣ କହିଲେ? ଓହୋ, ତ ମାନେ ଟିକେଟ୍ କଟା ହେଉଛି, ମାନେ ଟ୍ରେନ୍ ଆସିକି ଲାଗିଲା। କ'ଣ କହିଲେ?
ସିଏ ପଳେଇ ଆସିଛନ୍ତି, ଇଏ ଦେଖିଲା ବେଳକୁ ଖୋଜୁଛନ୍ତି।
ଆଉ ଟ୍ରେନ୍ ଲାଗିଲା, ଦୌଡ଼ି ଦୌଡ଼ି ଆସି ସମସ୍ତେ ପୁରା ହାଲିଆ।
ଭାଇ ତାଙ୍କ ଦୌଡ଼ି ଆସି ଆଗେ ବସିବେ ନା ଆଗେ ପଳାଇଲେ। ତ ଆମେ ଦୌଡ଼ି ଦୌଡ଼ି ସେ ଝିଅକୁ ଧରିକି ଆସିପାରିନଥାନ୍ତୁ।
ଏକ ନମ୍ବରରେ ଆସେ।
ମୁଁ ପାଣି ଆଣି।
କି ଗରମ ଲୋ ଏଠି, ଶୀତ ହଉଥିଲା।
ତ ଫ୍ରେଣ୍ଡ, ଏବେ ତ ଟ୍ରେନ୍ ଛାଡ଼ି ସାରିଛି। ତ ଆପଣମାନେ ତ ଟ୍ରେନ୍ ମାନେ ଟିକେ ଟିକେ ଜାଣିସାରିବେଣି କୁଆଡ଼େ ଯାଉଛୁ ବୋଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜର୍ଣ୍ଣି ନା କେମିତି କ'ଣ ଷ୍ଟାର୍ଟ ହେଉଛି ଜର୍ଣ୍ଣିଟା।
ତାଙ୍କ ବାପା ଝିଅଙ୍କର ଖେଳ ଚାଲିଛି। ଦିଦିର ବି ପଳେଇଲେ। ଦିଦିଙ୍କର ନିଦ ଭାଙ୍ଗିଗଲା। ଦିଦି ତାକୁ ପେଟରେ ଧରିକି ଶୋଇଥିଲେ। ଇଏ ଗୋଟେ ଲୋକ କହିଲେ ମୁଁ ଶୋଇବି, ଶୋଇବ ବୋଲିକିନା ଏଠି ଭିଡିଓ ବନଉଛି ୟୁଟ୍ୟୁବ। ତମ ଭିଡିଓ ଯିଏ ଦେଖିବ ତା ମୁଣ୍ଡ ଖରାପ ହେଇଯିବ, ସିଏ ମେଣ୍ଟାଲ ହସ୍ପିଟାଲ ପଳେଇବ।
ଭିଡିଓ ଦେଖି ଯଦି ପଇସା ଖର୍ଚ୍ଚ ନ କରିବ, କାହିଁ ଭିଡିଓ ଦେଖିବ?
ତାକୁ ଦେଖନ୍ତୁ ଗୋଟେ କଣ ହଉଛି।
ଆରମ୍ଭରୁ କରିବା କଥା ନା ଆଉ ଆରମ୍ଭରୁ କରିବା କଥା। ଘଣ୍ଟି ଘଣ୍ଟି କଲଣି, ପୁଣି ଯାଉଛ ଗୋଟେ ବ୍ଲଗ ଚ୍ୟାନେଲ। ନା ନା, ମୁଁ କହିଲି ଏଇ ଯୋଉ ଆସିଲ ପୁରା ଷ୍ଟାର୍ଟିଂରୁ ପଦେ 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 ଆଡ୍ କରିଦିଅ।
ପାଣି ବୋତଲଟା ଦେ।
ଆଉ ଚ୍ୟାନେଲକୁ
ବାଘ ଅଛି ତ ଟେକିକି।
ଭାଇ ତାଙ୍କର ଶୋଇ ପଡିଥିଲେ, ଶୋଇ ଶୋଇ ଉଠିଲେ। ଭାଇ ତାଙ୍କର ବ୍ୟାଗ ଜାଗାରେ ଆଡଜଷ୍ଟ ହେଇଯାଉଛନ୍ତି।
ଛୋଟ ଝିଅଟାକୁ ନେଇକି ଦୁନିଆ ଭିଡିଓ କର, ହାଇଲାଇଟ୍ ହେଇଯିବ ତାହେଲେ।
ମୋ ଝିଅର 1 ମିଲିୟନ ଲାଗିଲାଣି ଯେ।
ସତେ ନା?
1.2 ମିଲିୟନ।
ବାह, ତମେ ତାହେଲେ ବର୍ତ୍ତମାନ କୋଟିପତି ହେଇଯିବ ଆଉ ଅଳ୍ପ ଦିନ। ନା, ସତରେ ଛୋଟ ଝିଅର ଭିଡିଓ ଯେତେ କରିବ ସେତେ ଲୋକ ଦେଖିବେ, ଛୋଟ ଛୁଆଟା ନା।
ମୁଁ ବା ସେଇଆ କହୁଛି, ଭାଇ ବ୍ୟାଗ ଜାଗାରେ ଆଡଜଷ୍ଟ ହେଇଯାଉଛନ୍ତି।
ଭାଗ୍ୟର କଥା, 1 ମିଲିୟନ ହେଲାଣି ମାନେ କଣ କଥା? 10 ମିଲିୟନ, 100 ମିଲିୟନ ହେଇଯାଉ। ଆଉ ପଇସା ପଇସା ମିଳିଲା ବାଣ୍ଟି ଦବ।
ଦିଦି ତାଙ୍କର ଖାଲି ହସୁଛନ୍ତି ଶୁଣିକି।
ଦେଖ ତମେ ମ୍ୟାଡମଙ୍କ ମୁହଁ ଟିକେ ଦେଖ। ସାଲେପୁରରୁ ଆଇଛନ୍ତି, ବିକଳଙ୍କର ରସଗୋଲା ଖାଇବାକୁ ଦେବେ, ବୁଝିଲ ନା? ବିକଳଙ୍କର ସାଲେପୁର।
ଶୋଇ ପଇଲେ ଏକାଥରେ।
ସାଲେପୁରଟା ଗଲେ ଲୋକ ଜାଣିଛନ୍ତି ବୋଲି ସାଲେପୁର କହୁଛନ୍ତି।
କଣ ସାଲେପୁର?
ତମେ କହୁନା କୋଉ ଜାଗା? ମୋ ଭଉଣୀ ଘର ସାଲେପୁର।
ରାଇସୁଣା ଆମ ଘର।
ଝଗଡା ହେଇଗଲା।
ସେଇ ଜାଗା ଗୁଡା କହୁନା, ମୋ ଭଉଣୀ ଘର ପାଗା ଖରାକିଆ ହେଲା।
ତୁମେ କହୁନ। ଖଡାଖିଆ ପାଗାରେ ନୁହଁ, ଖଡାଖିଆ ଜଗପୁରରେ।
ଯୋଉଠି ବି ଯାଉ, ପାଗା ଖରାକିଆ ତ କହିଲି ଆଉ ନିଶ୍ଚିତ କହିଲି ତମର ସେ ଯୋଉ ଆମର ସାଲେପୁର ସିଆଡେ ଯୋଉ
ହଉ, ତମେ ଆଉ ଏତେ ଲାଇନ କ୍ରସ୍ କରିକି ଯାଇକି କଥା ଆଗକୁ ନିଅ ନା।
ମୋର ଏଟା ଛିଣ୍ଡିଗଲା କେତେବେଳେ, ନୂଆ ଚପଲ ଆଣୁ।
ଏଇଟା ମୋ ଚପଲ।
ଚପଲ ବି ଚିହ୍ନି କହିଲେ ମୋ ନୂଆ ଚପଲଟା ଛିଡିଗଲା।
ଏ ଚପଲ ଟିକେ, ଏ ଚପଲଟା ଗୋଟେ ଜୁମ୍ କରିକି ନେଇକି ଯା। ଦେଖ ଦେଖ।
ଚପଲ ପାଇଁ।
ଏଇ ବିନା ଚପଲ ଦେଲେ ଟିକେ ଖାଇଦବ।
ମୁଁ ଚପଲ ଦେଇଦିଅ, ଖାଇଦେଇକି ଦି ଚାରି ଜଣ ଶୋଇପଡ଼ିବି।
ଦେଖନ୍ତୁ, ଭାଇ ଚପଲ ଖାଉଛନ୍ତି। ଦେଖନ୍ତୁ, ମତେ ଚପଲ ଟିକେ ଦିଅ, ମୁଁ ଖାଇଦେଇକି ଶୋଇପଡ଼ିବି।
ଆଉ ଏମିତି ନିଦ ହଉନା, କଣ କରିବି?
ଚପଲଟା ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା ପୁରା, ବ୍ୟାଗଟାକୁ ଛାଡି ଯାଇଥିଲି।
ଏଇ ସିଏ ଚାକୁ ସିଏ ଆମ କଥା ସବୁ ଶୋଇ ଶୋଇକିନା ମୋବାଇଲ ଦେଖି ଦେଖା ଶୁଣୁଥିଲେ।
ସିଏ ବା ଆରେ ରୀନା ମା
ତମ ବାହାରୁ ଗୋଟେ ଦିଅ।
ଏଇ ତମ ବାହାରୁ ଗୋଟେ କାଳେ ଦିଅ।
ତମେ ଆସିଲା ବେଳେ ଠାରୁ ସେ ତମରି କଥା ହିଁ ଶୁଣୁଛନ୍ତି, ଝଟକା ପାଇଯାଇଛନ୍ତି ନା।
ଆରେ ଇଏ ଆଇଲେ, ମୁଁ କିଏ ରେ ଭାଇ, ମୁଁ ଚମକି ପଡିଲି ଏକାଥରେ।
ସ୍ୱାମୀ ଗୋଟେ ଶୋଇପଡ଼ିଲେ।
ତମ ସ୍ୱାମୀ କହିଲେ।
ସକାଳୁ ଡିଭୋର୍ସ ହେଇଯିବ।
ଆଉ ଏମିତି କଥାବାର୍ତ୍ତା ହେଇ ହସିଲେ ବାଟ ଜଣା ପଡିବନି ନା। ଇଏ ମୋଡି ମୋଡି କହୁଥିଲେ ମୁଁ କୁକୁଡ଼ା ହେଇକି ଶୋଇବି, ଦିଦି ତାଙ୍କର ଶୋଇଥିଲେ, କିଏ କୁଆଡେ ଉଠିକି ସବୁ ହସିଲେନି।
ଦିଅ, ଯୋଉ ଗୋଟେ ବାର ଦିଅ।
ଗୋଟେ ବାର ଦିଅ। ତମ ପତିଦେବ କଣ ଖାଉଛନ୍ତି? କିଛି ଖାଉନାହାନ୍ତି। ମୋ ଝିଅ ଟିକେ ଖାଇ ଦଉନାହାନ୍ତି।
ଏ ଝିଅ
ଆଉ ଭାଇ ଖାଉଛନ୍ତି ସଫଳ, ମୋ ପତିଦେବ ଖାଉଛନ୍ତି ବାହାରେ।
ଚଟଣି ଭଳିଆ ଲାଗିବ ତାକୁ।
ତମେ ଖାଇଛ କି କାହାର?
ଓଲୁଅ ଚଟଣି ଯେମିତି ଦେଖାଯାଏ ସେଇଟା ସେମିତି।
ତମେ ବୋଧେ ଖାଇଛ କା?
ଖାଦ୍ୟ।
ଦିଅ, ଗୋଟେ ବାର ଦିଅ। ଦିଅ, ମୁଁ ଖାଇଦିଏ।
ସତରେ ଖାଇବ ନା କଣ?
ହଁ, ଖାଇଦେବି।
ଆଉ ଦିଅ ତାଙ୍କୁ, ସତରେ ତାଙ୍କୁ ଦେଇଦିଅ ଲୋ।
ଏଇ।
ହାତ ବାଜିଲା?
ବାଜିଲା?
ଯାଇନି କିଛି, ଯାଇନି, ଯାଇନି, ବ୍ୟସ୍ତ ହନା।
ନାଇଁ ନାଇଁ, ତୁ ପଳେଇ।
କାଟିଛି, କାଟିଛି, କାଟିଛି ତାକୁ।
କାଟିଥିବ, ବାଜିଥିବ।
ଦେଖ, ଆଣ ହାତଟା ଦେଖ, ଆଉଁସି ଦିଅ ଟିକେ।
ଇଏ କର। ହଉ, ସେ ଦେଇଦିଅ।
ଦେଖନ୍ତୁ, କାନ୍ଦିଲାନି।
ତ ଫ୍ରେଣ୍ଡ, ଏତେବେଳେ ଯାଏଁ ମାନେ କଟକ ତ ପାର ହେଇକି ଆସିସାରିଲୁଣି, କିନ୍ତୁ ଭୁବନେଶ୍ୱର ଯାଇନୁ। ଭୁବନେଶ୍ୱର ଆହୁରି କେତେ ସମୟ ଲାଗିବ?
ଆଉ ଦେଇଛ ନା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ।
ତ ଭାଇ ଆମର ମାନେ ଏତେ ମଜା କରୁଛନ୍ତି, ମାନେ ହସି ହସି ସମସ୍ତଙ୍କୁ ନିଦ ଲାଗୁଥିଲା, ତ ସମସ୍ତଙ୍କ ନିଦ ଭାଙ୍ଗିଗଲା। ତ ଫ୍ରେଣ୍ଡ, ଏବେ ଭୁବନେଶ୍ୱରରେ ଆସି ଲାଗିଲା ଟ୍ରେନ୍। ତ ଦୌଡ଼ିକି ଯାଇ, ଦୂର ଟିକେ ଥିଲା ନା ଦୋକାନ, ତ ଦୌଡ଼ିକି ଯାଇକି ଥମ୍ସଅପ୍ ଆଉ ପେଟିସଟେ ଆଉ ଲେସ୍ ତିନିଟା ଧରିକି ଆଣିନି, ନା ନେଇକି ଆସିନି।
ତମେ ପିଉନା ଭାଇ ଲୋକେ। ପିଅ, ପିଅ। ତୁ ବୋତଲଟା ସାରା ପିଇଦେ।
ସସ୍ଟା ଖୋଲୁନ, କେତେ ଥର କହିଲିଣି। ଆଉ ଭଲ ଲାଗିବନି କହିବି।
ଆଙ୍ଗୁଳି କାନ୍ଦୁଛି।
ସେଇଆ ପଚାଶ କ'ଣ ଆଣିବି, ନ କହିଥିଲେ ଏକା ଧରିକି ଦୌଡ଼ିଥାନ୍ତି। ଟ୍ରେନ୍ କେତେ ସମୟ ରହିବ? ଦିଅ, ଦଉନ ପ୍ଲେଟ୍ଟା ନା ସସ୍ଟା ଟିବ। ପାଗଳିଙ୍କର ଏଇଟା ଦରକାର ଥିଲା, ମୋର ବା ମୁଣ୍ଡ କଣ। ଏଇ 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 ଏଇ, ନିଶା ହେଇଯିବ, ନିଶା ହେଇଯିବ।
ସିଏ ଏଇଟାକୁ ପିଇବ, ବୋତଲଟା ପିଇଦବ।
ନା, ତୋ ମାମାକୁ ଆଉ ଦିଆହବନି, ତୋ ମାମାକୁ ନିଶା ହେଇଗଲା।
ତା ମାମା ନୁହଁ, ସିଏ ପିଇବ।
ସେ ଦେଲା ଯେ ଗୋଟେ ଫାଷ୍ଟ ଖୋଲିକି ଦଉଛି କଣଟା। ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚି ଯାଇଛୁ। ତ କେଉଁଠି ପହଞ୍ଚୁ ଆପଣଙ୍କୁ ଦେଖାଉଛି। ତ ମାନେ ପୁରା ଆଖି ମାନେ ପୋଡ଼ିଲାଣି ନିଦରେ। ତ କୁହନ୍ତୁନି କୁହନ୍ତୁନି, ମାନେ ଶୋଇବେ ନିଦ ମାନେ ଜୋରସେ ଲାଗିଲାଣି। ତ ଚାଲନ୍ତୁ ଯିବା ଏବେ ଷ୍ଟେସନ, ମାନେ ଷ୍ଟେସନ ପାଖକୁ। ଏଟା ତ ପଛରେ ପୁରା ରହିଛୁ ନା, ଚାଲି ଚାଲି ନା ଗଲାକୁ ପୁରା ଟାଇମ୍ ଲାଗିବ ବହୁତ ସମୟ। ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚି ଯାଇଛୁ ଆମେ ବସଷ୍ଟାଣ୍ଡ ପାଖରେ। ତ ଅଟୋରେ ଆସୁଛୁ ନା, ଆଉ କରିହେଲାନି ଭିଡ଼ିଓ, ତ ମୋବାଇଲ ପୁରା ଜାମ୍ ହେଇଯାଇଥିଲା। 8 ଜଣ ଆସୁଛୁ ନା। ତ ଚାଲ ଦେଖାଉଛି ଆପଣଙ୍କୁ। ତ ଦେଖ ଏଇଠୁ, ଓହୋ, ଏଇଟା ଓଳିନ୍ଦା। ତ ଆଗରେ ଆଗରେ ପାଗିଳି ଆଉ ସେ ଦିଦି ହେରିକା ସମସ୍ତେ ଚାଲିଲେଣି। ତ ଦେଖନ୍ତୁ ମନ୍ଦିର ଆମର ପୁରା। କେଉଁଟା ଧରିବୁ, ସେଟା ନା ଏଇଟା? ଯୋଉ ତ ମାଆଙ୍କର ମୋର ପଛରେ ଚାଲିଛୁ। ତ ମାନେ ଯିବା ଆଗେ ରୁମ୍ ନେଇଯିବା, ରୁମ୍ ନେଇକି ତାପରେ ଆସିକି ସମୁଦ୍ର ତା ଗାଧେଇକି ତାପରେ ଯିବା ଦର୍ଶନ ପାଇଁ। ଆଉ ଭାଇ, ମନ୍ଦିରକୁ ଯାଇନୁ। ନା ଭାଇ, ଯାଇନୁ ଆମେ। ହଁ, ତମ ଜୀବନକୁ ଦେଖନ୍ତୁ, ରାତି ସାରା ଚେଇଁଲା, ଏବେ ତ ଶୋଇଛି।
ମତେ ଟିକେ ଥମ୍ସଅପ୍ ଦିଅଲ।
ଦେଖନ୍ତୁ, ଗୋଟେ ସକାଳ ବୋଉ ମାନେ ରାତି ପାଇନି, ସେ କହିଲେ ମୋତେ ଟିକେ ଥମ୍ସଅପ୍ ଦିଅ।
କଥା ସେ ଭାଇ କଣ କଥା, ଏଠୁ କୋଉଠି ଚାଲି ଯାଇ ରୁମ୍ ନବୁ?
ଭାଇ।
ନା, ସେ ଭିତରକୁ ସମୁଦ୍ର କୂଳ ରୁମ୍ ରହିବ।
ମାନେ ଫାଇନାଲ ଆମର ହେଇପାରୁନୁ, ମନ୍ଦିର ପାଖରେ ରହିବା ନା ସି ବିଚ୍ ପାଖରେ। ଚାଲନ୍ତୁ, ଯାହା ଫାଇନାଲ କରିବା ସେଇ ଅନୁସାରେ ଯିବା। ଓ, ମୋ ଆଖି ବି ଜୋରସେ ପୋଡ଼ିଲାଣି। ତ ଖାଲି ରୁମ୍ ନେଇ ହେଇକି ଘଣ୍ଟାଟା ଭଳିଆ ଯିମି, ପୁରା ମାନେ ଶୋଇପଡ଼ିବି, ତାପରେ ଯୋଉ କଥା। ଚାଲିପାରୁନ ନା କଣ? ଚାଲିପାରୁନ?
ଏପଟକୁ ଆସିଲେ ଫଟୋ ଉଠେଇବା।
ତ ଏବେ ଫଟୋ ଉଠାଇବା ପାଇଁ ଠିଆ ରହିଯାଇଛନ୍ତି। ଚାଲ, ଫଟୋ ଉଠେଇଦବା, ଉଠେଇ ଦେଇକି ଯିବା। ତମେ ମୁହଁ ଧୋଇକି ଆଇଲନି ଭିତରେ? ତ ଫ୍ରେଣ୍ଡ, ଏବେ ତ ଆସି ମନ୍ଦିର ସାମ୍ନାରେ ଆମେ ରହିଛୁ। ତ ପାଗେଳିଆରେ ଏଠି ଠିଆ ହେଇଛନ୍ତି। ଆଉ ରୁମ୍ କେଉଁଠି ଦେଖିବା, ମାନେ ଚେକିଂ, ଏ ଯେଉଁ ଚେକିଂ ଟାଇମ୍ ହେଲା ନା 7ଟା, ଏତେବେଳେ ଯାଏଁ 7ଟା ହେଇନି ନା, ସେଇଥିପାଇଁ ଟିକେ ମନ୍ଦିର ପାଖରେ ଏଠି ଠିଆ ହେଇଗନୁ। ଠିଆ ହେଇକି ଫେର ଯିମୁ। ଆଉ କ'ଣ ଯାଇକି ସେ ରୁମ୍ ପାଖକୁ ନଗଲା ଯାଏଁ କିଛି ମାନେ ମୁଣ୍ଡ କାମ କରୁନି, ନିଦ ତ ମାଇଲାଣି। ପାଗିଳେଇକି ଦେଖନ୍ତୁ। ଥମ୍ସଅପ୍ଟା ଆଣିବା ଆଉ ଚାଲ।